ବଡ଼ଘୁମୁରି ମା ଦୁଆରଶୁଣୀଙ୍କୁ ଆଶିଷ ଭିକ୍ଷା କଲେ। ପ୍ରଚାରରେ ବାହାରିଲେ ୧୮ନଂ ଜୋନ ବିଜେଡି ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତିସଭ୍ୟ ପ୍ରାର୍ଥୀ। ବଡ଼ଘୁମୁରି ମା ଦୁଆରଶୁଣୀ ପୀଠରେ ଭକ୍ତିପୂତ ଚିତ୍ତରେ ପୂଜାର୍ଚ୍ଚନା ପରେ ପ୍ରଚାରରେ ବାହାରିଲେ ବଡ଼ଚଣା ୧୮ନଂ ଜୋନ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ ସସ୍ମିତା ମହାନ୍ତି, ସରପଞ୍ଚ ପ୍ରାର୍ଥିନୀ ନିବେଦିତା ସାହୁ ଓ ସମିତିସଭ୍ୟ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସ୍ୱାଇଁ। ଏହି ପଞ୍ଚାୟତରେ ପୂର୍ବରୁ ଶ୍ରୀମତୀ ସାହୁ ସରପଞ୍ଚ ଭାବରେ ବହୁ ଜନହିତକର କାର୍ଯ୍ୟ କରିଛନ୍ତି। ଏହି ପଞ୍ଚାୟତରେ ବିଜେଡି ସଂଗଠନ ବହୁ ସୁଦୃଢ଼ ରହିଛି। ଏହି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦୃଢ଼ ନେତୃତ୍ୱ, ଯୁଗାନ୍ତକାରୀ ପଦକ୍ଷେପ ଓ ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ହୋଇ ବିକଶିତ ପଞ୍ଚାୟତ ଭାବରେ ସୁନାମ ଅର୍ଜନ କରିଛି। ତେଣୁ ଏଠାରେ ବିଜେଡି ସମର୍ଥିତ ସମସ୍ତ ପ୍ରାର୍ଥୀ ଆଗାମୀ ଦିନରେ ବିଜୟ ଲାଭ କରିବେ ବୋଲି ତିନି ପ୍ରାର୍ଥୀ ଦୃଢ଼ତାର ସହ ମତବ୍ୟକ୍ତ କରିଥିଲେ।
ମୁଁ ନିବେଦିତା ସାହୁ, ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ।
ଆପଣ ଅତୀତରେ ମଧ୍ୟ ଏହି ପଞ୍ଚାୟତରେ ପ୍ରତିନିଧିତ୍ୱ କରି ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ଆପଣଙ୍କର ସବୁ କାମ ସରିନାହିଁ?
ନା, ମୋର ଆଉ କିଛି ଅଧା ଅଛି। ମୁଁ ବହୁତ କାମ କରିଛି, ତଥାପି ମୋ ପଞ୍ଚାୟତରେ ଆହୁରି ବହୁତ କିଛି କରିବାର ଅଛି। ମୁଁ ସେ ଲୋକମାନଙ୍କର ବି ବହୁତ କିଛି ବାକି ଅଛି, କରିବାର ଅଛି। ତେଣୁ ମୁଁ ଚାହୁଁଛି ମୁଁ ଏଥର ସରପଞ୍ଚ ହେଲେ ଯାହା ଅଧା ଅଧୁରା ରଖିଛି ଆଉ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି, ସବୁ ପଞ୍ଚାୟତର ଉନ୍ନତି ବିକାଶ ସବୁ କେମିତି ପୂର୍ଣ୍ଣ କରିବି, ସେଥିପାଇଁ ମୁଁ ଚେଷ୍ଟା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ପାଇଁ ମନୋନୟନ ଦାଖଲ କଲେ, ସେହି ପରିପ୍ରେକ୍ଷୀରେ ପଞ୍ଚାୟତବାସୀଙ୍କ ପାଇଁ ଆପଣ ବାର୍ତ୍ତା କ'ଣ?
ଆକ୍ଚୁଆଲି ମୁଁ ତ ନୂଆର ପ୍ରାର୍ଥୀ ଆଣ୍ଡ ମୁଁ ସମସ୍ତଙ୍କର ଭୋଟରମାନଙ୍କର ସେବା ଆଣ୍ଡ ତାଙ୍କ ଦୁଃଖ ସୁଖର ସାଥିରେ ଠିଆ ହେବାକୁ, ତାଙ୍କ ଭଲ ମନ୍ଦରେ ଠିଆ ହେବାକୁ ମୁଁ ଅଲରେଡ଼ି ଇଚ୍ଛୁକ ଅଛି ଆଣ୍ଡ ମୁଁ
ନମସ୍କାର, ମୁଁ ସସ୍ମିତା ମହାନ୍ତି, ବିଜୁ ଜନତା ଦଳ ତରଫରୁ 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣ 18 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ରଣାଙ୍ଗନ ଅବତୀର୍ଣ୍ଣ ହୋଇଛନ୍ତି। ଏହି ପଞ୍ଚାୟତବାସୀଙ୍କ ପ୍ରତି ଆପଣଙ୍କର ବାର୍ତ୍ତା କ'ଣ?
ପଞ୍ଚାୟତବାସୀକି ମୁଁ ଏତିକି ଅନୁରୋଧ କରିବି, ମୋର ଚିହ୍ନ ଶଙ୍ଖ ଚିହ୍ନ, ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଗକୁ ଆଗେଇ ନିଅନ୍ତୁ। ମୁଁ ଆପଣମାନଙ୍କର ଯାହା ସବୁ ଅସୁବିଧା ଅଛି, ଯାହା ସବୁ ଇଏ ଅଛି, ମୁଁ ସବୁଥିରେ ସହଯୋଗର ହାତ ବଢ଼େଇବି।
ଆପଣ କହିବା କଥା ଯେ ଆପଣ ସେବା ପାଇଁ ଏ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।
ହଁ ଆଜ୍ଞା।
କୌଣସି ପରିସ୍ଥିତିରେ ଯଦି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ, ଆପଣ ଲୋକମାନଙ୍କ ସେବାରୁ କେବେ ବିରତ ରହିବେ ନାହିଁ ତ?
ନାଇଁ, କେବେ ବିରତି ରହିବି ନାହିଁ। ମୁଁ ଆଗକୁ ଆଗେଇଛି, ଆଗେଇବି।
ଆପଣ ଏ କଥା ଉପରେ ଆପଣ ପ୍ରତିଶ୍ରୁତିବଦ୍ଧ?
ହଁ, ପ୍ରତିଶ୍ରୁତି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।